ଏବେ ତମେ ଶୋଇପଡ଼।
ଠିକ୍ ଅଛି ଗୌରୀ, ମୁଁ ଏବେ ଚାଲିଲି ଶୋଇବି।
କେଦାର ମୋ ସାଙ୍ଗରେ ଆମ ମ୍ୟାରିଡ୍ ଲାଇଫ୍ ଆରମ୍ଭ କରିବାକୁ କେତେ ଖୁସି। କିନ୍ତୁ ସରି କେଦାର, ଯେ ପର୍ଯ୍ୟନ୍ତ ସବୁକିଛି ଠିକ୍ ହେଇଯାଇନି ମୁଁ ଏ ଘରକୁ ଆଉ ବାପାଙ୍କୁ ଛାଡ଼ିକି ଯିବାକୁ ଚାହୁଁନି। ହେ ମହାଦେବ, କିଛି ଚମତ୍କାର କର ଆଉ ଆମକୁ ଅଟକେଇ ଦିଅ।
ଗୌରୀ, ତମେ ଆଉ କେଦାର ଭାଇ ଘର ଛାଡ଼ି ଚାଲିଯିବ, ସତରେ ମତେ ତ ବହୁତ ଭଲ, ମତେ ବହୁତ ଖରାପ ଲାଗୁଛି। ତମେ ଏଠି ଛିଡ଼ା ହେଇକି କ'ଣ କରୁଛ? ତମର ତ ଏଠୁ ଚାଲିଯିବା ପାଇଁ ରେଡି ହେଇଯିବା କଥା ନା?
ଆମେ କାଲିଠୁ ରେଡ଼ି ହେଇସାରିଲୁଣି।
ରେଡି ହେଇକି ବି ଯାଉନ? ତା ମାନେ ତମର ଏଠୁ ବୋଧେ ଯିବାକୁ ଇଚ୍ଛା ହଉନି, ନାଇଁ? ହଁ, ଏ ଘର ପ୍ରତି ମାୟା ଲାଗିଯାଇଛି ନା? ଲୋଭ କ'ଣ ଲାଗିଗଲେ ସହଜରେ ଛାଡ଼େ? ତା ଛଡ଼ା ତମକୁ ତ ଏ ଘର ଛାଡ଼ି ଯିବାକୁ ପଡ଼ିବ, ଆଉ ମାୟା ଲଗେଇକି ଲାଭ ବା କ'ଣ?
ଏଠୁ ଚାଲିଯିବାରେ ଆମର କୌଣସି ବି ସମସ୍ୟା ନାହିଁ ବୀଣା। କେଦାର ଆଉ ମୁଁ ଯୋଉଠିକି ବି ଯିବୁ ସେଠି ସ୍ୱର୍ଗ ଗଢ଼ି ଦେଇପାରିବୁ। ଆଉ ତମେ ଏଇ ଯୋଉ ଲୋଭ କି ମାୟା କଥା କହୁନ, ସବୁ ଝିଅର ତା ବାପ ଘର ପ୍ରତି ମାୟା ମମତା ଥାଏ। ଆଉ ଆମେ ହେଲୁ ସ୍ନେହ ଲୋଭୀ, ଧନ ଲୋଭୀ ନୁହେଁ। ଏତିକି ଜାଣିଥା। ତମେ ଗୋଟେ କଥା ମନେ ରଖ, କେଦାର ହେଉଛନ୍ତି ସେଇଭଳିଆ ମଣିଷ, ସେ ଯୋଉଥିରେ ବି ହାତ ଲଗାନ୍ତି ସେଇଟା ସୁନା ହେଇଯାଏ।
ହେ ଯା ମ, ଏମିତିକା ବହୁତ ଦେଖିଛି। ଯାହା କୁହ ଗୌରୀ, ତମର ନା ବହୁତ ଗର୍ବ। ମଣିଷ ଏତେ ଗର୍ବ କରିବା ଜମା ବି ଠିକ କଥା ନୁହଁ। ତା ଛଡ଼ା ତମର ଏତେ ଗର୍ବ କ'ଣ ପାଇଁ ଯେ? ଏଇ ଯୋଉ ଦାନରେ ମିଳିଥିବା ସମ୍ପତ୍ତି ପାଇଁ? ହଁ, ତମକୁ କ'ଣ ଶୁଭା ଯାଉନି? ତମକୁ କ'ଣ ପଚାରିଲି, ତମକୁ କ'ଣ ଶୁଭୁନି କି? କାନରେ କ'ଣ ଠିପି ଦେଇଛ?
ତୁ କ'ଣ ପାଗଳ ହେଇଯାଇଛୁ ନା କ'ଣ? କ'ଣ ହେଲା ଇଏ? କ'ଣ କଲୁ ଇଏ? ପୋଡ଼ିକି ମାରିଦବ ମତେ? ହଁ,
କ'ଣ ହେଲା?